ହାଇ ଫ୍ରେଣ୍ଡ, ମୁଁ ସରସ୍ୱତୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ମିଠା ଦହିର ରେସିପି ଦେଖିନେବା। ବହୁତ ଟେଷ୍ଟି ଆଇଟମ୍ଟେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଯଦି ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆରମ୍ଭ କରିବା ଆମ ରେସିପି। ଦେଖନ୍ତୁ, ସେଥିଲାଗି ମୁଁ 700 ମିଲିଲିଟର କ୍ଷୀର ନେଇଯାଇଛି, ତା ସହିତ ଗୋଟେ କପ୍ ଚିନି ନେଇଛି, ଗୋଟେ କପ୍ ଦହି ବି ନେଇଯାଇଛି। ଚାଲନ୍ତୁ ଆମର ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ହଙ୍କଡ଼ ଆମେ ପ୍ରସ୍ତୁତ କରିବା। ସେଥିଲାଗି ମୁଁ ଗୋଟେ ଷ୍ଟ୍ରେନରରେ ରଖିଦେଇଛି, ଦହିକି ଦେଇଦେଇଛି ଆଉ ତା ତଳେ ଗୋଟେ ବାଉଲ୍ ଦେଇଛି, ତାର ଏକ୍ସେସ୍ ପାଣି ସବୁ ସେଥିରେ ବାହାରିଯିବ। ଦେଖନ୍ତୁ, ଏପଟେ ଆମେ କ୍ଷୀରକୁ ବି ସିଝାଇଦେବା। ଦେଖନ୍ତୁ, ଗୋଟେ ବାଉଲରେ ମୁଁ ନେଇଯାଇଛି, ତାକୁ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ଧୀରେ ଧୀରେ ତାକୁ ଭଲ ଭାବେ ସିଝେଇବା। ଆଉ ଏମିତିକି ମେଜରମେଣ୍ଟ ଭାବରେ 3 କପ୍ ହେବ, ସେଥିରୁ 2 କପ୍ ରହିଲା ଭଳି ଆମେ ରଖିବା, ଆଉ କପ୍ଟେ ଯେମିତି ଭଲ ଭାବରେ ସେ ସିଝି ସେଥିରେ ମିଶିଯିବ। ଦେଖନ୍ତୁ, ଧୀରେ ଧୀରେ ତ କ୍ଷୀର ବି ସିଝିଗଲାଣି, ତାକୁ ବି ଆମେ ସାଇଡ଼୍ କରିଦେବା, ସେ ସିଝୁ ଲୋ ଫ୍ଲେମ୍ରେ। ଆମେ ନେକ୍ସଟ ପ୍ରୋସେସ୍ରେ ଦେଖିନେବା। ଆମେ ଗୋଟେ ଫ୍ରାଏ ପାନ୍ ବସାଇଦେବା, ସେଥିରେ ହାଫ୍ କପ୍ ଚିନି ଦେଇଦେବା। ବର୍ତ୍ତମାନ ଆମେ ଚିନିକୁ କ୍ୟାରାମେଲାଇଜ୍ କରିବା। ଦେଖନ୍ତୁ, ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଧୀରେ ଧୀରେ ଯେମିତି ତାକୁ ବାରମ୍ବାର ତାକୁ ଏମିତି ଖଡ଼ିକା ଚଲେଇ ଚଲେଇ ତାକୁ ବର୍ତ୍ତମାନ ମେଲ୍ଟ କରିବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଧୀରେ ଧୀରେ ମେଲ୍ଟ ବି ହେଇଗଲାଣି। ଏମିତି ଗୋଟେ 3 ମିନିଟ୍ ଭିତରେ, 2ରୁ 3 ମିନିଟ୍ରେ ସେ ମେଲ୍ଟ ହେଇଯିବ। କିଛି ଏଥିରେ ଆମେ ପାଣି ବିଲକୁଲ ଦେବାନି। ଦେଖିଲେ ନା, କେତେ ବଢ଼ିଆ ଭାବରେ ତାକୁ ସେ ତା'ର କଲର୍ ବି ଚେଞ୍ଜ ହେଇଗଲାଣି। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଚଲେଇବା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଗଲାଣି। ଏମିତି ହିଁ ଆମ ମିଷ୍ଟି ଦହିକି ଦରକାର ଏଇ କଲର୍ଟା। ଦେଖିଲେ, ବହୁତ ବଢ଼ିଆ ଭାବରେ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ସେଥିରେ ଆମେ ଗରମ କ୍ଷୀର 2 ବେଲା ପକାଇଦେବା। ଦେଖିଲେ, ତାକୁ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ ମିଶାଇବା, ଯେମିତି ତା'ର କ୍ୟାରାମେଲାଇଜ୍ ହେଇଥିବା ଚିନି ସେ ଭଲ ଭାବରେ ମିଶିଯିବ ଆଉ ମେଲ୍ଟ ବି ହେଇଯିବ। ଦେଖନ୍ତୁ, ଲୋ ଫ୍ଲେମ୍ରେ ଏମିତି ତାକୁ ଧୀରେ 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 ତାକୁ ମିଶାଇଦେବା। ସେ ବି କମ୍ ସମୟ ଭିତରେ ଭଲ ଭାବରେ ମେଲ୍ଟ ହେଇ ମିଶିଯିବ। ଦେଖନ୍ତୁ, ମିଶି ବି ଗଲାଣି। ବର୍ତ୍ତମାନ ଆମେ ସେଇ ସିଝୁଥିବା କ୍ଷୀରରେ ଏଇ କ୍ୟାରାମେଲାଇଜ୍ କ୍ଷୀରକୁ ମିଶାଇଦେବା। ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ମିଶାଇବା ଆଉ ତାକୁ ଫ୍ଲେମ୍କୁ ବି ଲୋ କରିଦେବା। ଦେଖନ୍ତୁ, ଧୀରେ ଧୀରେ କ୍ଷୀର ବି ମୋଟା ହେଇଗଲାଣି ଆଉ ସେ 3 କପ୍ରୁ 2 କପ୍ ବି ହେଇ ଆସିଲାଣି ଧୀରେ ଧୀରେ। ଦେଖନ୍ତୁ, ତାକୁ ଆମେ ସେଥିରେ ଆମେ ହାଫ୍ କପ୍ ଚିନି ଦେଇଦେବା। ଦେଖନ୍ତୁ, ହାଫ୍ କପ୍ରେ ତ ଆମେ କ୍ୟାରାମେଲାଇଜ୍ କରିଥିଲେ, ଆଉ ହାଫ୍ କପ୍ ସେଥିରେ ଦେଇଦେଲେ, ଯେମିତି ତା'ର ମିଠାଟା ମାନେ ଅଧିକ ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଚିନି ବି ମିଶିଗଲାଣି। ସେଥିରେ ମୁଁ 2 ପିଞ୍ଚ କେଶର ବି ନେଇଯାଇଛି, କିନ୍ତୁ ଏଇଟା ଅପସନାଲ୍। ଆପଣଙ୍କ ପାଖରେ ଯଦି ଥାଏ ତାହେଲେ ଆପଣ ଦେଇପାରିବେ। ତାର ମୁଁ ମାନେ କଲର୍ ଆଉ ତା'ର ଫ୍ଲେଭର୍ ପାଇଁ ଦେଇଛି। ଦେଖନ୍ତୁ, ଧୀରେ ଧୀରେ ଆମର ରେଡ଼ି ବି ହେଇଗଲା, ଆମର କ୍ଷୀର ବି ଭଲ ଭାବରେ ସିଝିଗଲା। ବର୍ତ୍ତମାନ ତାକୁ ସାଇଡ଼୍ କରିଦେବା। ଦେଖନ୍ତୁ, ଆମର ହଙ୍କଡ଼ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏକ୍ସେସ୍ ୱାଟରକୁ ଆମେ ଫୋପାଡ଼ିବାନି, ତାକୁ ଆମେ ଅଟା କିମ୍ବା କରିରେ ବି ମିଶାଇ ପାରିବା। ଦେଖନ୍ତୁ, ବହୁତ ମୋଟା ବି ହେଇଯାଇଛି ଆମର ହଙ୍କଡ଼ ଦହି। ଦେଖିଲେ ନା, କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଗଲା। ଗୋଟେ ବାଉଲରେ ଆମେ ବାହାର କରିଦେଲେ, ତାକୁ ୱିସ୍କର ସାହାଯ୍ୟରେ ଭଲ ଭାବରେ ଟିକେ ମିଶାଇଦେବା, ଯେମିତି ଆମେ ଯେମିତି କ୍ରିମ୍ ଟାଇପ୍ର ସ୍ମୁଥ୍ କରିବା। ଦେଖନ୍ତୁ, ଆମର ରେଡ଼ି ବି ହେଇଗଲା। ଆମେ ବର୍ତ୍ତମାନ ସେଥିରେ 2 ଡଙ୍କି ସେମିତି କ୍ୟାରାମେଲାଇଜ୍ କ୍ଷୀର ମିଶାଇଦେବା। ତାକୁ ବି ଭଲ ଭାବରେ ୱିସ୍କରରେ ମିଶାଇବା, ନହେଲେ ସେଥିରେ କିଛି ଲମ୍ସ ରହିଯିବ। ଲମ୍ସ ରହିଲେ ଭଲ ହେବନି ଆମର ମିଠା ଦହି। ଦେଖନ୍ତୁ, ସେ ଭଲ ଭାବରେ ମିଶିଗଲାଣି। ତାକୁ ବର୍ତ୍ତମାନ ବଳକା କ୍ଷୀରକୁ ସେଥିରେ ଦେଇଦେବା। ଦେଖିଲେ ନା, ଆମ କ୍ୟାରାମେଲାଇଜ୍ କ୍ଷୀର ମିଶିବା ଦ୍ୱାରା କେତେ ବଢ଼ିଆ ଦେଖାଯାଉଛି। ତା କଲର୍ ବି ବହୁତ ବଢ଼ିଆ ଆସିଯାଇଛି। ତାକୁ ଆଉ ଟିକେ ୱିସ୍କରରେ ମିଶାଇଦେବା ଭଲ ଭାବରେ। ଏମିତି ଯେମିତି ମିଶିଗଲା ପରେ ସେ ବହୁତ ସ୍ମୁଥ୍, ବହୁତ ବଢ଼ିଆ ବି ହେଇଯାଇଛି, ମାନେ ତା'ର ମାନେ ଷ୍ଟ୍ରକ୍ଚର୍ ବି ବହୁତ ବଢ଼ିଆ ଅଛି। ଆମେ ବର୍ତ୍ତମାନ ମୁଁ ମାଟିର ଛୋଟ ଛୋଟ ପଟ୍ ନେଇଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ମାଟି ପାତ୍ର ନଥାଏ ତାହେଲେ ଆପଣ ଯେକୌଣସି ଷ୍ଟିଲ୍ ପାତ୍ର ବି ଦେଇପାରିବେ। ଯଦି ଥାଏ ତାହେଲେ ସେଥିରେ ବି ଦିଅନ୍ତୁ। ମୁଁ ଏମିତି ଛୋଟ ଛୋଟ ମାଟିର ମଟକା ନେଇଛି, 2ଟି ମଟକା ନେଇଛି ମୁଁ। ସେଥିରେ ଆମେ ଦେଇଦେବା ସେ ମିଷ୍ଟି ଦହି ପାଇଁ। ଏମିତି ଭାବରେ ଆମର ମିଷ୍ଟି ଦହି ଆମେ ରେଡ଼ି କରିବା। ଦେଖନ୍ତୁ, ଗୋଟେ କପ୍ରେ ବି ମୁଁ ନେଇଛି। ଦେଖନ୍ତୁ, ଏମିତି କପ୍ରେ ବି ଆପଣ ନେଇପାରିବେ। ବହୁତ ବଢ଼ିଆ ଭାବରେ ଏଥିରେ ବି ସେଟ୍ ହେଇପାରିବ ମିଠା ଦହି। ଦେଖନ୍ତୁ, ଅନଲାଇନ୍ରେ ତ ଆମର ବହୁତ ଗୁଡ଼ିଏ ମଟକା ବି ମିଳୁଛି, ଆପଣ ଚାହିଁଲେ ଅର୍ଡ଼ର କରି ଆଣିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଛୋଟ ଷ୍ଟିଲ୍ ବାଉଲ୍ ବି ଦେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମେ ସେଟ୍ କରିଦେଲେ।
ତାକୁ ବର୍ତ୍ତମାନ ଆମେ ଆଲୁମିନିୟମ ଫଏଲ୍ ଦେଇ ତାକୁ କଭର୍ କରିଦେବା। ବହୁତ ବଢ଼ିଆ ଭାବରେ ଆମର ସେ ମିଠା ଦହି ପ୍ରସ୍ତୁତ ହେଇଥିବ। ଏମିତି ହିଁ ଆପଣ ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ କେମିତି ଭାବରେ ଆମର ମିଠା ଦହି ପ୍ରସ୍ତୁତ କରି ଦେଖି ନିଅନ୍ତୁ ଭଲ ଭାବରେ। ଦେଖନ୍ତୁ, ଏମିତି ଭାବରେ ଆମେ ସବୁଗୁଡ଼ିକୁ ଛୋଟ ଛୋଟ ବାଉଲ୍ ଗୁଡ଼ାକୁ ଭଲ ଭାବରେ ଫଏଲ୍ ପେପର୍ ଦ୍ୱାରା କଭର୍ କରିଦେବା। ଦେଖିଲେ, ଯଦି ଆପଣଙ୍କ ପାଖରେ କୌଣସି ଲିଡ଼୍ ଥାଏ, ତାହେଲେ ଲିଡ଼୍ ବି ଦେଇ ତାକୁ କଭର୍ କରିପାରିବେ ତା ଉପରେ। କିନ୍ତୁ ମୁଁ ଏଇ ବଡ଼ ବାଉଲରେ ଗୋଟେ ଲିଡ଼୍ ଘୋଡ଼େଇ ଦେବି। ତାପରେ ତାକୁ ଗୋଟେ ଟର୍କିସ୍ ଟୱେଲ୍ ଦ୍ୱାରା ତାକୁ 6ରୁ 7 ଘଣ୍ଟା ଖଣ୍ଡେ ଘୋଡ଼ାଇ ରଖିଦେବା, ଯେମିତି ସେ ମାନେ ଓଭରନାଇଟ୍ ରହିଲା ପରେ ସେ ଭଲ ଭାବରେ ବି ତା'ର ମିଷ୍ଟି ଦହି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ହେଇଗଲାଣି। ପୁଣି ମୁଁ ବାହାର କରି ଫ୍ରିଜ୍ରେ ବି ଗୋଟେ ଘଣ୍ଟା ରଖିଦେଇଥିଲି। ଚାଲନ୍ତୁ ଦେଖିନେବା ଆମ ମିଠା ଦହି। ଦେଖନ୍ତୁ, ସବୁଟିକ କଭର୍ ଏମିତି ବାହାର କରିଦେବା। ଦେଖିଲେ ନା, ବହୁତ ବଢ଼ିଆ ଭାବରେ ପୁରା ସେ ସେଟ୍ ହେଇଯାଇଛି ପୁରା। ଦେଖିଲେ କେତେ ବଢ଼ିଆ ଭାବରେ ବସିଯାଇଛି। ତାକୁ ମାନେ ଆମେ ତଳକୁ ଓଲଟେଇଲେ ବି ସେ ବାହାରୁନି। ଏମିତି ଭାବରେ ସବୁ ଟିକେ ଦହି ଦେଖିନେବା। ଏମିତି ଭାବରେ ସବୁ ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ଭାବରେ ଆମର, ବହୁତ ସୁନ୍ଦର ଭାବରେ ଆମର ମିଠା ଦହି ପ୍ରସ୍ତୁତ ହେଲା। ଆପଣ ଏମିତି ହିଁ ଘରେ ପ୍ରସ୍ତୁତ କରନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ଏମିତି ହିଁ ସବୁ ସେୟାର କରନ୍ତୁ। କେମିତି ଲାଗିଲା ମୋର ରେସିପି ଜଣାଇବେ। ଆଉ ଏମିତି ଘରେ ଖୁଆନ୍ତୁ, ଘରେ ଗେଷ୍ଟ ଆସିଲେ ବି କରି ଖୁଆନ୍ତୁ, ପର୍ବପର୍ବାଣୀ ଦିନରେ ବି ଏମିତି ଖାଇପାରିବେ। ଦେଖନ୍ତୁ, ଗୋଟେ ଚାମଚ କାଢ଼ି ଦେଖୁଛି, ବାପରେ, ବହୁତ ବଢ଼ିଆ ଭାବରେ ଆମର ସେଟ୍ ହେଇଯାଇଛି ମିଠା ଦହି। ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି। ଆପଣ ଏନ୍ଜୟ କରନ୍ତୁ ମିଠା ଦହିର। କେମିତି ଲାଗିଲା ଜଣାଇବେ। ରହୁଛି, ନମସ୍କାର, ଧନ୍ୟବାଦ।